ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଛେନା ଖାଇବାର ଉପକାରିତା ବିଷୟରେ। ଛେନା ପ୍ରାୟ ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି। ଏହା ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ଆମକୁ ବହୁତ ଭିଟାମିନ୍, ମିନେରାଲ ଯେମିତିକି vitamin B, vitamin B12, vitamin D, calcium, protein, potassium ଭଳି ଭିଟାମିନ୍ସ ଆମକୁ ମିଳିଥାଏ, ଯାହାଦ୍ୱାରା କି ଆମ ଶରୀର ସୁସ୍ଥ ରହିଥାଏ ଏବଂ ଆମ ତ୍ୱଚା ମଧ୍ୟ ବହୁତ ସୁନ୍ଦର ଦେଖାଯାଇଥାଏ। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବତେଇବି ପନିରକୁ କେଉଁମାନେ ଖାଇବା ଦ୍ୱାରା ସେମାନଙ୍କର ସୁନ୍ଦର ତ୍ୱଚା ହୋଇଥାଏ ଏବଂ ସୁନ୍ଦର ଶରୀର ହୋଇଥାଏ ଏବଂ କେଉଁମାନେ ପନିରକୁ ଖାଇବା ଉଚିତ ନୁହେଁ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ପନିର ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆମ ତ୍ୱଚା ଚମକଦାର ରହିଥାଏ। ଏହା ଖାଇବା ଦ୍ୱାରା ଆମର ଏଜିଂ ପ୍ରୋସେସ୍ କମ୍ ହୋଇଥାଏ, ଯାହାଦ୍ୱାରା କି ଆମ ତ୍ୱଚାରେ କୌଣସି ଭାଙ୍ଗର ସମସ୍ୟା ଦେଖାଯାଇ ନଥାଏ। ଯେଉଁମାନଙ୍କ ତ୍ୱଚାରେ ବିଭିନ୍ନ ସମସ୍ୟା ଥାଏ, ସେମାନେ ପନିରକୁ ନିହାତି ଭାବେ ଖାଇବା ଆବଶ୍ୟକ। ସେହିପରି ପନିରରେ ବହୁତ କ୍ୟାଲସିୟମ୍ ଥିବାରୁ ଏହା ଖାଇବା ଦ୍ୱାରା ଆମର ହାଡ଼ ଓ ଦାନ୍ତ ମଜବୁତ ରହିଥାଏ, ଯାହାଦ୍ୱାରା କି ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ଦେଖାଯାଇ ନଥାଏ। ସେହିପରି ଓଜନ ବଢ଼ାଇବା ପାଇଁ ଆପଣ ଦୈନନ୍ଦିନ ଜୀବନରେ କିଛି ଛେନା ବା ପନିରରୁ ସାମିଲ ନିହାତି କରନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କ ଓଜନ ନିହାତି ଭାବେ ବଢ଼ିଥାଏ। ସେହିପରି ଯେଉଁମାନେ ବହୁତ ଏକ୍ସରସାଇଜ କରୁଥାନ୍ତି, ସେମାନେ ପନିରକୁ ନିଜ ଖାଇବାରେ ସାମିଲ କରିବା ଦ୍ୱାରା ଉଚିତ ପରିମାଣର ପ୍ରୋଟିନ୍ ମିଳିଥାଏ ସେମାନଙ୍କୁ। ସେହିପରି ଛେନା ଖାଇବା ଦ୍ୱାରା ମସ୍ତିଷ୍କ ଠିକ୍ ରହିଥାଏ ଏବଂ ଆମର ରେଡ୍ ବ୍ଲଡ଼ ସେଲ୍ ଗୁଡ଼ିକ ଅଧିକ ହୋଇଥାଏ। ସେହିପରି ପିଲାମାନଙ୍କୁ ଛେନା ଖାଇବା ଦେବା ଦ୍ୱାରା ସେମାନଙ୍କର ହେଲ୍ଥ ଏବଂ ମେଣ୍ଟାଲ ଗ୍ରୋଥ୍ ଭଲ ଭାବରେ ହୋଇଥାଏ ଏବଂ ଗର୍ଭବତୀ ମହିଳାମାନେ ଛେନା ଖାଇବା ଦ୍ୱାରା ଶିଶୁର ହାଡ଼ ଗଠନରେ ସହାୟକ ହୋଇଥାଏ ଏବଂ ମା ସୁସ୍ଥ ରହିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି କେଉଁମାନେ ପନିର ଖାଇବା ଦ୍ୱାରା ସେମାନଙ୍କ ସୁନ୍ଦର ତ୍ୱଚା ଏବଂ ଶରୀର ହୋଇଥାଏ, କିନ୍ତୁ ଯେଉଁମାନଙ୍କର ହାଇ କୋଲେଷ୍ଟ୍ରଲ୍ ଥାଏ କିମ୍ବା ହାର୍ଟ ଜାତୀୟ ସମସ୍ୟା ଥାଏ, ସେମାନେ ପନିରର ସେବନ ଖୁବ୍ କମ୍ କରିବା ଉଚିତ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଛେନା ଖାଇବାର ଉପକାରିତା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।